ମନରେଗା କାମରେ ଦୁର୍ନୀତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସ୍ଥିତ ମହୁଲପାଲି ଗ୍ରାମ ପଞ୍ଚାୟତର ଛତିପୁର ଗ୍ରାମରେ ରାସ୍ତା କାମରେ ମହା ଦୁର୍ନୀତି ଅଭିଯୋଗ ହୋଇଛି। ସରକାର କହିବା ଅନୁସାରେ ସମସ୍ତ ରାସ୍ତା ବିଜୁଳି ଦିଆଯାଉଛି, ହେଲେ ଦେଖିବାକୁ ଗଲେ ଠିକାଦାରଙ୍କ ପକେଟ ଭିତରକୁ ଏସବୁ ଯାଉଛି। ମିତ୍ରଭାନୁ ରୁଇଦାସ, ଦିବ୍ୟରାଜ ଭୋଇ ସମେତ ଅନ୍ୟମାନେ ମଧ୍ୟ ତାଙ୍କ କହିବା ଅନୁସାରେ ତାଙ୍କର ଲେବର କାର୍ଡରେ ପଇସା ପଡୁନାହିଁ, ଅନ୍ୟ ଜଣ ଆକାଉଣ୍ଟରେ ପଡୁଛି। ଯିଏକି କାମ କରିନି, 200 ଟଙ୍କା ଦେଲେ ତାଙ୍କ ପଇସା ବ୍ୟାଙ୍କରୁ କାଢି ଦିଅନ୍ତୁ। ତାପରେ 500 ମିଟରକୁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ହୋଇଛି, କିନ୍ତୁ ନାହିଁ ମଝିରେ ବ୍ରିଜ ଆଉ ନିମ୍ନ ଧରଣର କାମ ପାଇଁ ଉଲ୍ଲେଖ କରିଛନ୍ତି। ଠିକାଦାରଙ୍କଠୁ ନେଇ ଉପର ଯାକେ ସମସ୍ତେ ଖାଇ ଚାଲିଛନ୍ତି।
ଦିବ୍ୟରାଜ ଭୋଇ।
ହେଲେ କାଣା ତମେ କହୁଥିଲ ତମର୍ ନାଁ ଏମାର୍ କଟବାର୍ ନି, ଅଲଗା ଲୋକର୍ ପଇସା ଆସୁଛେ ଅଲଗା ଖାତା ଥି, ଆର୍ ତମର୍ ମାନେ ଯେନ୍ଟା ଆସୁଛେ ତମର୍ 200 ଟଙ୍କା ଦେଇକି ତମର୍ କାଣା ତମର୍ ଖାତା ଖୋଲା ହଉଛି କାଣା କି କାଣା?
ତାପରେ ଆମେ ମାଟ୍ ବହିଲୁ। ମୋର ଦୁଇଟା ଏମାର୍ ବାହାରିଲା, ଆଉ ଏମାର୍ ନି ବାହାରିଲା। ହେଲେ ଅଲଗା ଏଥି ପକେଇଦେବି, ସେଠି ପକେଇଦେବି ବୋଇଲା, ସେ ଆମର ବି ହେଲେ ଆଉ କେମିତି ପକାଲା ଯେ ଆମେ ଥଇ ନି ପାରିଲୁ।
ହେଲେ କାଣା ସେ କହୁଥିଲେ ଯେ କାଣା ପଇସା 200 ଟଙ୍କା ଦେଲେ ଯାଇକିରି ପଇସା ବହରେ ଦମୁ ବୋଲି କହେସନ୍ ପରେ ଖାତା ଥି।
ହଁ।
ହାଁ କି କାଣା?
ହଁ, ହେନ୍ତା ଆଜି ଆଉ ସେ ଯାହାକି ଯଦି ପକେଇଦେଲେ ସେଟା 200 ଟଙ୍କା ଦେଇ ଲାଗୁଛେ।
ଓ ମାନେ ତାଙ୍କର ଖାତା ପଇସା ପଡ଼ୁଛେ, ମାନେ ତମ ଖାତା ପଇସା ପଡ଼ବାର୍ ନି?
ନି ପଡ଼ବାର୍।
କୋଚିଟାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।